ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଯେ ଏଇଟା ସେକେଣ୍ଡ ଲହରୀରେ ଚାଲିଛି। ଏଇଟା ଦ୍ରୁତ ଗତିରେ ବି ବୃଦ୍ଧି ପାଉଛି, ଏଥିରେ କିଛି ସନ୍ଦେହ ନାହିଁ। ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍ଥିତି ଆଗ ତୁଳନାରେ ଟିକେ ଖରାପ ଅଛି। କିନ୍ତୁ ଆମର ସ୍ଥିତିଟାକୁ ଆପଣ ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରନ୍ତୁ, ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, କେରଲା, ସେ ଅନୁସାରେ ଦେଖନ୍ତୁ ଯେ ଆମର ଟୋଟାଲ୍ ନମ୍ବର ଅଫ୍ କେସେସ୍ କେତେ ହେଉଛି, ମହାରାଷ୍ଟ୍ରରେ କେତେ ହେଉଛି, କର୍ଣ୍ଣାଟକରେ କେତେ ହେଉଛି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ପୋଜିସନ୍ରେ ଅଛି ବୋଲି ମୁଁ କହିବି। ତା ଅର୍ଥ ନୁହଁ ଯେ ଆମେ ଢିଲା ହେଇଯିବା। ଆମେ ଭବିଷ୍ୟତ ପାଇଁ ବି ପ୍ରସ୍ତୁତ ରହିବା, କାରଣ ଆଗକୁ ବି ବଢ଼ିପାରେ।
କିନ୍ତୁ ସାର୍, ଗତ ଥର ମାନେ ଯେତିକି ପିକ୍ ଥିଲା, ବଢୁଥିଲା, ତାଠୁ ଢେର ବେଗରେ ବଢୁଛି। କାରଣ ଆପଣ ଦେଖିବେ 4445 ଆଜି, କାରଣ ଗତ ଥର 6 ମାସ ପାଖାପାଖି ଲାଗିଯାଇଥିଲା।
ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ବି ବିଦେଶରେ, ମାନେ ଯେଉଁଟାକି ୟୁକେରେ ଷ୍ଟଡି ହେଇଥିଲା, ସେଇଟା ପ୍ରାୟ ପିକ୍ ନେବାକୁ 6 ମାସ ଲାଗିଥିଲା। କିନ୍ତୁ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଡିସେମ୍ବର 26ରୁ ଆରମ୍ଭ ହେଇକି ଜାନୁଆରୀ 8 ତାରିଖରେ ପିକ୍ ହେଲା। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆମର ଟ୍ରାନ୍ସମିସିବିଲିଟି ବେଶୀ ହେଉଛି, ବେଶୀ ନମ୍ବର ଅଫ୍ ଲୋକ ଆଫେକ୍ଟେଡ଼ ହେଉଛନ୍ତି, କିନ୍ତୁ ସେଇ ତୁଳନାରେ ମୃତ୍ୟୁହାର ଡେଫିନେଟଲି କମ୍ ରହୁଛି।
ସାର୍, କୋଉ ଭଳିଆ ଯଦି ଦେଖିବାକୁ କୋଉ ଜିଲ୍ଲାରେ ଯୋଉ ଯେମିତି ସୁନ୍ଦରଗଡ଼ ଦେଖାଉଛି ଅଧିକ ସ୍ପ୍ରେଡ୍ ହେଉଛନ୍ତି, ସେ ଜାଗାରେ କୋଉ ଟାଇପ୍ର ଷ୍ଟ୍ରେନ୍ ରହୁଛି? ଆଉ ଯୋଉଟା ଆମର ଉପକୂଳ ଭୁବନେଶ୍ୱର ଆଦି ଅଞ୍ଚଳ, ସେଟା କୋଉ ଟାଇପ୍ର ଷ୍ଟ୍ରେନ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡ଼ିଲାଣି?
ଏପର୍ଯ୍ୟନ୍ତ ବି ଭାରତରେ ଯେଉଁଟା ଦେଖାଯାଇଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ ଷ୍ଟ୍ରେନ୍ ଥିଲା ସେଇଟା ମ୍ୟାକ୍ସିମମ୍ ଅଛନ୍ତି। କାଁ ଭାଁ ଅନ୍ୟାନ୍ୟ ଷ୍ଟ୍ରେନ୍ ଲାଇକ୍ ୟୁକେ ଷ୍ଟ୍ରେନ୍ସ ହେଉ ବା ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ହେଉ କିମ୍ବା ବ୍ରାଜିଲିଆନ୍ ଷ୍ଟ୍ରେନ୍ ହେଉ, ସେଗୁଡ଼ିକ ଡିଟେକ୍ଟ ହେଇଛି। ସେଇଟା ହେଇନି ବୋଲି ମୁଁ କହିବିନି, କିନ୍ତୁ ସାଧାରଣ ଷ୍ଟ୍ରେନ୍ ତୁଳନାରେ ଏମାନଙ୍କର ସଂଖ୍ୟା ନଗଣ୍ୟ।
କିନ୍ତୁ ସାର୍, ଆମ ରାଜ୍ୟରେ ବର୍ତ୍ତମାନ ସେ ୟୁକେ ଷ୍ଟ୍ରେନ୍ କିଛି ଆଉ କିଛି ବାହାରିଛନ୍ତି ନା ଯେତିକି ବାହାରିଥିଲେ ସେତିକି?
ସେଇଟା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଜିନୋମିକ୍ ଷ୍ଟଡି କରିବାକୁ, ଯଥା ଓଡ଼ିଶାରେ ଆଇଏଲ୍ଏସ୍ଟା ଯେଉଁଟା ସିଲେକ୍ଟ ହେଇଛି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଏ ତଥ୍ୟ ଦେଇପାରିବେ। ସେଇଟା ସେମାନେ ମଝିରେ ମଝିରେ ରିପୋର୍ଟ ଦେଉଛନ୍ତି, ସେ ଅନୁସାରେ ହେଉଛି। ସେଇଟା ବି ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ବା ସେମାନେ ସେଇଟା ମେଣ୍ଟେନ୍ କରୁଛନ୍ତି।
ସାର୍, ପୂର୍ବ ଭଳି ବର୍ତ୍ତମାନ ଯଦି ସଂଖ୍ୟା ବଢ଼ିଲାଣି, ଆଜି 4445 ଆସିଛି, ତ ସେଇଭଳି ଭାବରେ ଯେଉଁ ଷ୍ଟ୍ରେନ୍ ପ୍ରଥମ ଲହର ବେଳେ ଯାହା ଥିଲା, ବର୍ତ୍ତମାନ ଦ୍ୱିତୀୟ ଲହରରେ ବର୍ତ୍ତମାନ ସେ ସବୁ ଅଫିସକୁ ଯେଉଁ ଟୋଲ୍ ଫ୍ରି ନମ୍ବର ହଉ କିମ୍ବା ଯେଉଁ ବ୍ୟବସ୍ଥା, ସେସବୁ ବ୍ୟବସ୍ଥାକୁ ଆକ୍ଟିଭେଟ୍ କରିସାରିଲାଣି କି?
ଲୋକମାନେ ଜାଣିପାରୁନାହାନ୍ତି।
ସବୁ ତ ଅଛି, ଆମର ତ ସବୁ ଜିନିଷ ଥିଲା, ସେଇଟାକୁ ଚାଲୁ ରହିଛି ଏବଂ ହଁ, ଚାଲୁ ରହିଛି।
ଆକ୍ଟିଭେଟ୍ କରାଯାଇଛି?
ଆକ୍ଟିଭେଟ୍ କ'ଣ, ସେଇଟା କେବେ ତ ବନ୍ଦ ହେଇନି।
ସାର୍, ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କ ପାଖକୁ ଯେମିତି ମେସେଜ ଯାଉଥିଲା, କଲ୍ ଯାଉଥିଲା, ସେଇ ଜିନିଷ ବର୍ତ୍ତମାନ ମନିଟରିଂ ହେଉନି
ସାର୍, ସେମାନେ ଜାଣିପାରୁନଥିବେ କାହାକୁ କଲ୍ କରିବେ କ'ଣ।
ଆଜ୍ଞା, ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତିଦିନ ଟେଲିଫୋନ୍ ଦ୍ୱାରା ସେମାନଙ୍କ ସହିତ କଣ୍ଟାକ୍ଟ କରାଯିବ। ସେମିତି ଜନସାଧାରଣ ବୁଝିବା ଉଚିତ ଯେ ସେମାନେ ବି ତାଙ୍କ ତରଫରୁ ସରକାରଙ୍କୁ ବା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସେ ବି ତାଙ୍କର ନିଜର ସ୍ୱାସ୍ଥ୍ୟ ବିଷୟରେ ଜଣାଇବା ଉଚିତ।
ସାର୍, କେମିତି ଜଣେଇବେ ସେମାନେ? ଟୋଲ୍ ଫ୍ରି ନମ୍ବର କିଛି ଯେଉଁ ଆଗରୁ ଥିଲା ଯେମିତି।
ଆଜ୍ଞା, toll free number is central organisation, କିନ୍ତୁ ଯେଉଁ ଅଞ୍ଚଳରେ ଅଛନ୍ତି ସେଇ ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀକୁ ଜଣାଇବାଟା, ତାଙ୍କ ପାଖରେ ଅଙ୍ଗନବାଡ଼ି ୱାର୍କର ଯାଉଛନ୍ତି, ସିଏ କହିଲେ ତାଙ୍କ PHC medical ଅଫିସରକୁ କହିପାରିବ, ତାଙ୍କ ଡିଷ୍ଟ୍ରିକ୍ଟ କୋର୍ଟରେ କହିପାରିବ। ତେଣୁ କେଉଁଟା ବେଶୀ ଲାଭପ୍ରଦ? ସିଏ ନିକଟସ୍ଥ ତାଙ୍କ ଗାଁରେ ତ ଗୋଟେ ଅଙ୍ଗନବାଡ଼ି ୱାର୍କରଟେ ଅଛି, ଗୋଟେ ସ୍ୱାସ୍ଥ୍ୟକର୍ମୀଟେ ଅଛି, ତାକୁ କହିଦେଲେ ସିଏ ତ ପଦକ୍ଷେପ ନେବ। ତେଣୁ ତୁରନ୍ତ ସେ ଚିକିତ୍ସା ପାଇପାରିବ ବା ସହାୟତା ପାଇପାରିବ। ଏ ଭୁବନେଶ୍ୱର ଆସିବ, ଭୁବନେଶ୍ୱରରୁ ସିଡିଏମ୍କୁ ଯିବ, ଏସବୁ ଜିନିଷ କରିବା ଅପେକ୍ଷା ନିଶ୍ଚିତ ଭାବରେ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀକୁ ଏ ବିଷୟରେ ଇନଫର୍ମ କରିବାଟା ଉଚିତ।
କିନ୍ତୁ କିଛି ଟୋଲ୍ ଫ୍ରି ନମ୍ବର ଜାରି କରାଯିବ କି?
ଏବେ ନାହିଁ ଟୋଲ୍ ଫ୍ରି ନମ୍ବର
ଆମର ତ 104 ବି ଚାଲିଛି, ଆମର ଟୋଲ୍ ଫ୍ରି ତ କିଛି ବନ୍ଦ ହେଇନି କେବେ।
ଯେମିତି district wise toll free number ସବୁ କରାଯାଇଥିଲା, ଏବେ ସବୁ ସେମିତି କରାଯିବ ବୋଲି ବ୍ୟବସ୍ଥା କରାଯାଉଛି କି?
ସେଇଟା ତ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ତାଙ୍କର ଟୋଲ୍ ଫ୍ରି ନମ୍ବରଟାକୁ ଆକ୍ଟିଭେଟ୍ କରିକି ରଖିବେ।
ଠିକ୍ ଅଛି।